ପୁରୀ ଆନନ୍ଦ ବଜାରର ବିଶୃଙ୍ଖଳା ରୋକିବାରୁ ଶ୍ରୀମନ୍ଦିର ସୁପରଭାଇଜରଙ୍କୁ ଆକ୍ରମଣ। ଶ୍ରୀମନ୍ଦିର ସୁପରଭାଇଜର ବକ୍ସି ରାମଚନ୍ଦ୍ର ପ୍ରତିହାରୀଙ୍କୁ ଆକ୍ରମଣ କରିଛନ୍ତି ଜଣେ ଅଣସେବାୟତ। ତାଙ୍କ ଡାହାଣ ହାତରେ ଗୁରୁତର ଆଘାତ ଲାଗିଛି। ତାଙ୍କୁ ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ ଆନନ୍ଦ ବଜାରରେ ରାବିଡ଼ି ବିକ୍ରି କରୁଥିଲେ ଆକ୍ରମଣକାରୀ ଅଣସେବାୟତ। ତାଙ୍କୁ ରାବିଡ଼ି ବିକ୍ରି କରିବାକୁ ଶ୍ରୀମନ୍ଦିର ସୁପରଭାଇଜର ବାରଣ କରିବାରୁ ଉତ୍ତ୍ୟକ୍ତ ହୋଇ ତାଙ୍କୁ ସେ ଆକ୍ରମଣ କରିଥିଲେ। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ନିକଟରେ ସୁପରଭାଇଜରଙ୍କୁ ଆକ୍ରମଣ କରାଯାଇଥିବା ବେଳେ ଆକ୍ରମଣକାରୀଙ୍କ ପରିଚୟ ଅସ୍ପଷ୍ଟ ରହିଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ପୁରୀ ଏସ୍ପି ମେଡିକାଲ ଯାଇ ଆହତ ସୁପରଭାଇଜରଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି।
ମନ୍ଦିରର ସୁପରଭାଇଜର ଶ୍ରୀଯୁକ୍ତ ବକ୍ସି ପ୍ରତିହାରୀଙ୍କୁ କିଛି ଅସାମାଜିକ ବ୍ୟକ୍ତି ଆଘାତ ଦେଇଥିବାର ଆମର ସୂଚନା ଆସିଛି ଏବଂ ଏବେ ଶ୍ରୀଯୁକ୍ତ ବକ୍ସି ପ୍ରତିହାରୀ ଏବେ ଚିକିତ୍ସିତ ହେଉଛନ୍ତି। ଏବେ ଜିଲ୍ଲାପାଳ, ଏସ୍ପି ଦେଖିକି ଆସିଛନ୍ତି। ଡିଟେଲ ଏନକ୍ୱାରି ଏବେ କରାଯାଉଛି। ତଦନ୍ତ କଲା ପରେ ଆମେ ଜାଣିପାରିବା ଯେ କେଉଁ କାରଣରୁ ସେଇ ଅଘଟଣଟି ହେଇଛି। କିନ୍ତୁ ଯାହା ବି ହେଉ, କୌଣସି ହିସାବରେ କୌଣସି ବିଶୃଙ୍ଖଳାକୁ କିମ୍ବା କୌଣସି ପ୍ରକାର ଏମିତି ଘଟଣାକୁ ଆମେ ପ୍ରଶ୍ରୟ ଦେବୁ ନାହିଁ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ପୁଲିସ ଆଡମିନିଷ୍ଟ୍ରେସନ ତରଫରୁ ବି ଆମେ ଏହାକୁ ଗଭୀରତାର ସହିତ ନେଇଛୁ, ଗୁରୁତ୍ୱର ସହିତ ନେଇଛୁ ଏବଂ ସମ୍ପୃକ୍ତ ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ଆମେ ସେ ଆନନ୍ଦ ବଜାରରେ ଯେଉଁ ଉଠା ଉଠି ହେଉଥିଲା ଅବଢ଼ା କ'ଣ ବାହାର ପିଲା ଯେଉଁ ବଦମାସ କରୁଥିଲେ, ବିଡ଼ା ଉଠା ତ ବନ୍ଦ କରାଗଲା। ସେ ରାବିଡ଼ି ଗୋଟେ ବିକୁଥିଲା, ମାନେ ଅଣସେବକ ଜବରଦସ୍ତି ତାକୁ ମନା କରାଗଲା, ତୁ ବିକିପାରିବୁନି, ସୁଆର ନହେଲେ ବିକି ହେବନି। ସେଇ କେସ୍ ନେଇକି ତାର ବ୍ୟକ୍ତିଗତ ରାଗ ଥାଇକିରି ମାନେ ବ୍ୟକ୍ତିଗତ ସ୍ତର ହେଉଛି ସେ।
ତ ସେ ଆଲୋଚନା କରିଲେ, ସେ ଚିକିତ୍ସାଧୀନ ଥିଲେ, ଜଷ୍ଟ ଯାହା ଚିକିତ୍ସାଧୀନ ଅଛନ୍ତି, ସେନ୍ସରେ ଅଛନ୍ତି। ୱାନ୍ସ ସେ ଚିକିତ୍ସା ତାଙ୍କ ସମ୍ପନ୍ନ ହେଲା ପରେ ହିଁ ଫର୍ଦର ଆମେ ଡିସ୍କସନ୍।
ଆମ ସୁରକ୍ଷା ଆଗ, ଡ୍ୟୁଟି କର୍ତ୍ତବ୍ୟ ଅବସ୍ଥାର ଆଜ୍ଞା ଏଭଳିଆ ନୁହଁ, ତିନି ତିନି ଥର ହେଲାଣି। ଆଉ ଜଣେ ଆସିଷ୍ଟାଣ୍ଟ ସୁପରଭାଇଜର ପ୍ରତାପ ନନ୍ଦକୁ ବି ଏଇଭଳିଆ ଆଣିଲେ, ତା ହାତଟା ଆଜ୍ଞା ପୁରା ଅକର୍ମଣ୍ୟ କରିଦେଲେ। ତାହେଲେ ବି ଆଉ ଡ୍ୟୁଟି କରିବୁ କ'ଣ, କାର୍ଯ୍ୟ କରିବୁ କ'ଣ? ସରକାରଙ୍କ ପାଖରେ ଆଜ୍ଞା ତୁରନ୍ତ ଗୁହାରି କରିବୁ।
ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଶୈଳେନ୍ଦ୍ର, କିଭଳି ପରିସ୍ଥିତିରେ ଏଇଭଳି ଆକ୍ରମଣ କରାଯାଇଛି? ସିନିୟର ସୁପରଭାଇଜରଙ୍କୁ ଆଟାକ୍ ହୋଇଛି ଏବଂ ତାଙ୍କ ହାତରେ ଗୁରୁତର ଆଘାତ ଲାଗିଛି। ଆଉ ମାନେ ଯେଉଁ ଆକ୍ରମଣ କରାଯାଇଥିଲା, କୌଣସି ମାରଣାସ୍ତ୍ର ଦ୍ୱାରା ଆକ୍ରମଣ କରାଯାଇଥିଲା ନା କିଭଳି ଆକ୍ରମଣ କରାଯାଇଥିଲା, କ'ଣ କୁହାଯାଉଛି?
ଦେଖନ୍ତୁ ମୃଣାଳ, ମାରଣାସ୍ତ୍ର ଦ୍ୱାରା ହିଁ ଆକ୍ରମଣ କରାଯାଇଥିଲା ଏବଂ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ନିକଟରେ ସିନିୟର ଯିଏ ସୁପରଭାଇଜର ରହିଛନ୍ତି ବକ୍ସି ରାମଚନ୍ଦ୍ର ପ୍ରତିହାରୀ, ତାକୁ ଆକ୍ରମଣ କରାଯାଇଥିଲା। ଜଣେ ରାବିଡ଼ି ବ୍ୟବସାୟୀ ବା ରାବିଡ଼ି ଦୋକାନୀ କରିଥିଲେ, ଯିଏ ଜଣେ ଅଣସେବାୟତ ଆନନ୍ଦ ବଜାରରେ ସେ ବିକ୍ରି କରୁଥିଲେ, ତାକୁ ବାରଣ କରିଥିଲେ ସୁପରଭାଇଜର ବକ୍ସି ରାମଚନ୍ଦ୍ର ପ୍ରତିହାରୀ। ଏଥିରେ ପ୍ରତିଶୋଧ ପରାୟଣ ହୋଇ ହିଂସାତ୍ମକ କାର୍ଯ୍ୟକଳାପକୁ ହାତକୁ ନେଇଥିଲେ ଅଣସେବାୟତ ଏବଂ ପଶ୍ଚିମ ଦ୍ୱାର ନିକଟରେ ତାକୁ ଆକ୍ରମଣ କରିବା ପରେ ଫେରାର ହୋଇଯାଇଥିଲେ। ତୁରନ୍ତ ତାଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଥିଲା। ଏସ୍ପି ବିନୀତ ଅଗ୍ରୱାଲ, ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସମସ୍ତେ ହସ୍ପିଟାଲକୁ ଯାଇ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନ ଏହି ଘଟଣାକୁ ଗୁରୁତର ସହ ନେଇଛି ଏବଂ ଏସ୍ପି ବିନୀତ ଅଗ୍ରୱାଲ ଯାହା ସୂଚନା ଦେଇଛନ୍ତି, ସେମାନେ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଯିଏ ଆହତ ହୋଇଛନ୍ତି ବକ୍ସି ରାମଚନ୍ଦ୍ର ପ୍ରତିହାରୀ, ସେ ସୁସ୍ଥ ଅଛନ୍ତି। ତାଙ୍କ ବୟାନକୁ ରେକର୍ଡ କରାଯିବ ଏବଂ ପୋଲିସର ଗୋଟେ ଟିମ୍ ମଧ୍ୟ ଗଠନ କରାଯାଇଛି, ଯିଏ ଦୁର୍ବୃତ୍ତ ରହିଛନ୍ତି ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ। ଏବଂ ସବୁଠୁ ବଡ଼ କଥା ହେଉଛି, ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଗତ କିଛି ଦିନ ହେବ ଯେଉଁ ପ୍ରୟାସ କରୁଛି, ଆଉ ତାର ପରିଣାମ ସ୍ୱରୂପ ଯେଉଁମାନେ ଅଣସେବାୟତ, ଯେଉଁମାନେ କି ପୂର୍ବରୁ ବିକ୍ରି କରି ଆସୁଥିଲେ ରାବିଡ଼ି ହେଉ, ଅନ୍ୟାନ୍ୟ ଶୁଖିଲା ଭୋଗ ହେଉ, ତାକୁ ଯିଏ ରହିଛନ୍ତି ତାଙ୍କ ସୁପରଭାଇଜରଙ୍କ ଦାୟିତ୍ୱ ରହିଛି ସେ ଶୃଙ୍ଖଳା ଆଣିବା ପାଇଁ। ତେଣୁ ଯେତେବେଳେ ସୁପରଭାଇଜର ରାମଚନ୍ଦ୍ର ପ୍ରତିହାରୀ ତାଙ୍କୁ ବାରଣ କରିଥିଲେ, ଏଥିରେ ପ୍ରତିଶୋଧ ନେବାକୁ ଯାଇକି ସେ ଏଭଳି କାଣ୍ଡ ଭିଆଇଥିବା ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। ବର୍ତ୍ତମାନ ବକ୍ସି ରାମଚନ୍ଦ୍ର ପ୍ରତିହାରୀ ସୁସ୍ଥ ଅଛନ୍ତି, କିନ୍ତୁ ଏ ଘଟଣାକୁ ଅତି ଗୁରୁତର ସହ ନେଇଛି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ।
ଯେଉଁ ଅଣସେବାୟତ ଆକ୍ରମଣ କରିଛନ୍ତି ତାଙ୍କ ପରିଚୟ ମିଳିପାରି ନାହିଁ?
ଯେଉଁ ଅଣସେବାୟତ ଆକ୍ରମଣ କରିଛନ୍ତି ତାଙ୍କ ନାଁ କୁହାଯାଉଛି ଶ୍ରୀଧର, କିନ୍ତୁ ପ୍ରକୃତ ପରିଚୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସିଂହଦ୍ୱାର ଥାନା ପୋଲିସ ପକ୍ଷରୁ ଗୋଟେ ଟିମ୍ ଗଠନ କରାଯାଇ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖାଯାଇଛି। ନିଜେ ଏସ୍ପି ବିନୀତ ଅଗ୍ରୱାଲ ମଧ୍ୟ ହସ୍ପିଟାଲ ଯାଇଥିଲେ, ସେ ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ବର୍ତ୍ତମାନ ଏହି ଟିମ୍ ଯଥାଶୀଘ୍ର ସିସିଟିଭି ଫୁଟେଜକୁ ମଧ୍ୟ ଅନୁଧ୍ୟାନ କରାଯିବ, କିଭଳି ପରିସ୍ଥିତିରେ ଆକ୍ରମଣ ହେଲା ଏବଂ ଦୁର୍ବୃତ୍ତ ଏକାକୀ ଥିଲେ ନା ତାଙ୍କ ସହିତ ଅନ୍ୟ କିଏ ସହଯୋଗୀ ଥିଲେ। ଏ ଘଟଣା ତମାମ ତଦନ୍ତ କରାଯାଉଛି ଏବଂ ତଦନ୍ତ କରାଯିବା ପରେ ଦୋଷୀଙ୍କୁ ଯେତେବେଳେ ଗିରଫ କରାଯିବ, ପ୍ରକୃତ କାରଣ ଏବଂ କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାହା ସ୍ପଷ୍ଟ ହେବ। ମୃଣାଳ।
ଧନ୍ୟବାଦ ଶୈଳେନ୍ଦ୍ର, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବା।